ସମସ୍ତଙ୍କୁ ମୋର୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଯେନ୍ ଦିନ ଆମେ ଇଟା ନରସିଂହନାଥକେ ପିକନିକ୍ କରି ଯାଇଥିଲୁ, ସେ ଦିନର୍ ଇଟା ସନ୍ଧ୍ୟାର ଭିଡ଼ିଓ ଏ। ମାନେ ଆମେ ଇନୁ ହେଇକରି ଝାରବନ୍ଧ ପ୍ରୋଗ୍ରାମ ଯିମୁ। ସୋ ଇନୁ ମୁଇଁ ମୋର୍ ବ୍ଲଗ୍ଟା ଷ୍ଟାର୍ଟ କରିନେଲି। ଆଉ ଇଟା ଆମେ ନରସିଂହନାଥ ନ ହିଁ ଅଛୁଁ, ଆଉ ଘେ ଗଲେ ଆମେ ବାହାରମୁ। ତ ଇଟା ଫିଲହାଲ ବାହାରି କରି ପହଞ୍ଚିଲୁନ ଆମେ ଇଟା ଆମର୍ ଝାରବନ୍ଧରେ। ଆରୁ ଇଟା ହଉଛେ ଯେନ୍ଠାନେ ପୂଜା କରୁଛନ୍ ସେ ଜାଗା। ଆରୁ ଆମକୁ ଏଥିର ଟିକେ ସାଇଡ଼୍କେ ଇନୁ ଜାଗା ଦେଇଛନ୍, ଯେନୁ କି ଆମେ ପେଣ୍ଟିଂ ଫେଣ୍ଟିଂ ହେମୁ। ଆଉ ଇଟା ହଉଛେ ମନ୍ଦିର, ବହୁତ ସୁନ୍ଦର କରି ବନେଇଛନ୍ ଦେଖୁନ୍। ଆଉ ଇ ସାଇଡ଼୍ ଆଡ଼େ ଇଟା ଗୁଟେ ଘରଟେ ଅଛେ, ସେନୁ ଆମକୁ ଜାଗା ଦେଇଛନ୍। ତ ଯାଉଁ ଦେଖମା କି ଭିତର କେନ୍ତା ହେଇଛେ, ରହେବାର୍ ଜାଗା କେନ୍ତା ସୁବିଧା ଅଛେ କାଣା ଯେ। ଆଉ ଇଟା ସେ ଗ୍ରୁପ୍ ପାର୍ଟିର ନାଇଁ କେଁ, ସେ ସ୍ୱୟଂ ସହାୟକ ଗୋଷ୍ଠୀ ହେନ୍ତା ଟାଇପ୍ର ସେ ଘର୍ ବନା ହେଇଛେ। ଆରୁ ବହୁତ ସୁନ୍ଦର ଦିଶୁଛେ ଭିତରେ ଦେଖୁନ୍, କେନ୍ତା ପେଣ୍ଟିଂ କରାହେଇଛେ। ୱାଲପେପର ତ ପୁରା ଖତରନାକ ଦିଶୁଥିଲା। ତାରପରେ ଇଟା ଆମେ ଆସ୍ଲୁ ଯେନୁ ଆମର୍ ପ୍ରୋଗ୍ରାମ ହେବାର୍ ଥିଲା। ଆଉ ଇଟା ହଉଛି ଷ୍ଟେଜ୍। ଆମେ ଟିକେ ବଡ଼େ ପୁରୁ ବାହାରିଥିଲୁ ନ, କାରଣ କହିଲେ କି ବହୁତ ବଢ଼େ ପୁରୁ ଇଟା ମାନେ ଷ୍ଟାର୍ଟ ହେବା ବୋଲିକରି। ତାରପରେ ଇଟା ଆମେ ମୀନା ବଜାର ଆସ୍ଲୁ। ଆଉ ଇନୁ ତ ମତେ ବଡ଼୍ ବଡ଼୍ ଇୟରିଂ ନେବାର୍ ଥିଲା, ମୋର୍ ପାଖେ ନାଇଁ ଥାଇ, ସବୁ ଛୋଟ୍ ଛୋଟ୍ଟା ଥିଲା। ତ ଇଟା ମୁଇଁ ଦୁଇ ସାର୍ ବାଛିଥିଲି। ଆଉ ପିଙ୍କିକେ କହୁଥିଲି କି କେନ୍ଟା ଭଲ୍ ଦିଶୁଛେ ଦେଖ ତ ବୋଲିକରି। ତ ଗୁଟେ ସାଇଡ଼୍ଟା ବଡ଼୍ ଦିଶୁଛେ ଆର୍ ଗୁଟେ ସାଇଡ଼୍ଟା ସାନ୍ ଦିଶୁଛେ। ବାକି ଯେନ୍ଟା ଟିକେ ଛୋଟ୍ ଅଛେ ନା, ସେଟା ହିଁ ମୁଇଁ ଘିନ୍ମି ବୋଲିକରି ଭାବିଛେଁ।
ତ ଫାର୍ଷ୍ଟ ଟାଇମ୍ ଆମେ ଇନୁ ଦେଖବାର୍ ଲାଗି ପାଇଲୁ କି ସମସ୍ତଙ୍କର ସାଙ୍ଗେ ମାନେ ମ୍ୟୁଜିକ୍ ଚେୟାର ଇନୁ ଖେଲା ହଉଛେ। ଆରୁ ଦେଖିକରି ବହୁତ ଖୁସି ଲାଗଲା ଯେ ଏତ୍କି ବଡ଼େ ପୁରୁ ମାନେ ମ୍ୟୁଜିକ୍ ଚେୟାରକେ ଏତ୍କି ଧ୍ୟାନ ଦେଇଛନ୍। ଆରୁ ଆମର ପ୍ରୋଗ୍ରାମଟା 7 ବଜେ ହିଁ ଷ୍ଟାର୍ଟ ହେଇଯିବା। ସୋ 7 ବଜେ, 7 ତ ନୁହେଁ ଭାଇ, ତାହେଲେ ଇହାଦେ ବାଜିଛେ 5 ବାଜିଛେ। ତ 5:30 ଆଡ଼କେ ଆମେ ଚେଞ୍ଜ କରବାର୍ ଲାଗି ଯିମୁ। ତ ସେତେବେଲେ ତକ୍ ମୁଇଁ ଆପଣମାନଙ୍କୁ ମ୍ୟୁଜିକ୍ ଚେୟାର ଦେଖଉଛେଁ। ଆମେ ପେଣ୍ଟିଂ ହେମୁ ଇଟା ମାନେ ଦେଖି ଦୁଖା କିନା ଟିକେ ଖାନା ବାନା କରିକିନା ଇହାଦେ ଆମେ ଯାଉଛୁ। ହାଡ଼େ ଦେଖୁ।
ଫାଇନାଲି ଆମେ ସବ୍ ଗଣା ଗଣା ବେର୍ ଦିଛୁ।
ଭଲ୍ ଦିଶୁ ୟାର। ଆମେ ରେଡି ହେଇଗଲୁ ନ, ବହୁତ ଖୁସି ଲାଗୁଛେ।
ଆମେ କେନ୍ତା ଦିଶୁଛେ କମେଣ୍ଟରେ ଜନାବେ।
ଏଇ ମୋର୍ ମେକଅପ୍ ପୁରା ଅସ୍କଟ ହେଇଯାଇଛେ।
ଅସ୍କଟ ବେଲେ କି ନି, ପୁରା ଲଗାତାର ଏଇଟା ପ୍ରୋଗ୍ରାମ ହଉଛେ ବେଲେ କି ନି, ଏଥିରେ ମୁହଁ ମାନେ ଗୁଁ ଗୁଁ ହେଇଗଲାନ।
ତମେ କାହିଁକି ଦେଖେଇ ନିଅ? ଇଏ ଇୟରିଂ ନା ପିନ୍ଧଛେ କେ, ହେଟା ମୁଇଁ ଘିନିଛେ। କେନା ଦିଶୁଛେ କହ? ଏ ବୁଆଗୋ। ଦେଖିପାରୁଥିବେ, ଏଇଟା ମନ୍ଦିର ଏ, ଆମେ ସାଇଡ୍ ଆଡ଼େ ଅଛୁ ଯେ ଟିକେ ନାଇଁ ଦିଶବାର। ଆରୁ ଇନୁ ଏଇଟା ପ୍ରବଳ ଭିଡ଼ ହେଇଛନ୍। ଆରୁ ହେ ସାଇଡ୍ ଆଡ଼େ ଆମର ଷ୍ଟେଜ ଅଛେ, ଆପଣମାନଙ୍କୁ ଦେଖାମୁ।
ତାରପରେ ଇଟା ଆମେ ପଲେଇ ଆସ୍ଲୁ ଆମର୍ ଷ୍ଟେଜ୍ ନିକେ। ଆରୁ ଇଆଡ଼େ କିଏ ଭିଡ଼୍ ନାଇଁ ହେବାର୍ ତେଲ୍ ଦେଖୁନ୍। ଆଉ ଚାଲୁନ୍, ଭିଡ଼୍ ହେଲେ ତାରପରେ ଆମେ ଆମର୍ ପ୍ରୋଗ୍ରାମଟା ଷ୍ଟାର୍ଟ କର୍ମା। ତ ଆଜି ଦେଖାମି ଆମର୍ ଝାରବନ୍ଧର ପ୍ରୋଗ୍ରାମ କେନ୍ତା କରି ସକ୍ସେସଫୁଲ୍ ହେଲା ଯେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରହ, ଆପଣମାନେ ଜାନିପାରବେ। ତ ପ୍ରୋଗ୍ରାମ ଷ୍ଟାର୍ଟ ହେଲାନ, ଚାଲୁନ୍ ଆପଣମାନଙ୍କୁ ଦେଖାମି।
ଫଟୋ ଟିକେ ଘିଚ ତ ରେ। ଏ ଚନ୍ଦ୍ରସେନା, ଫଟୋ ଘିଚ ରେ।
ଇବା 6 ଫୁଟିଆ ବଡ଼ିଆନ କାନର।
ତଣ୍ଟିକେ କେତେବେଳେ ଚିପିଲି ରେ, ମୁଇଁ ତ ବଇଁଶୀ ଧରୁଥିଲି ଆଉ।
ହଁ, ତୋର ବଇଁଶୀ ଧରା ଚକ୍କର ଥିଲେ ରେ, ମୋର ନିହାତି ପୁରାଣ ପଲାଇ ଯାଇଥିଲା।
ପୁରାଣ ପଲେଇ ଯାଇଥିଲା ବୋଲେ ହେନ୍ତା ଫଟୋ ନାଇଁ ହଉছে, ନାଇଁ ହେମା। ଏ ଘିଚ, ଘିଚ। ଏ ଯେ ଯାହା ଘିଚବ ଘିଚ ଫଟୋ ରେ, ଏଇ ବୁଢ଼ୀ ସାଙ୍ଗେ ଠିଆ ହେଇଯା, ମୁଇଁ ଗୁଟେ ଲକ୍ଷ ଘିଚ।
ହେଥି ନାଇଁ ଚଲିବାରେ ଚଳିବ।
ହେ ମୋର ଆଣ୍ଠୁଟା କାଣା ଭାଙ୍ଗି ଭୁଙ୍ଗା ଦେବୁ କେ, ସଲକାଇ ଦେ ତ ଟିକେ।
ବୁଢ଼ୀ ଲାଗି ତାଳି ଦିଅ, ଦେଖ ଫ୍ୟାସନ ଶୋ ଚାଲିଛି ରେ। ହେ ମରାଣୀ ଛୁଆ କେନ୍ ଜାନେ, କେନ୍ ଗଲା ରେ ସେ ମରାଣୀ? କେନ୍ ଗଲା ବୋଲଛେ? ସେ ଅନିଶା ଅଗ୍ରୱାଲ। ଚେଞ୍ଜ କରି ଯାଇଛେ, ଦେଖି ଦିତା ଇହାଦେ ମୋର୍ ବୁଢ଼ୀ କି। ନାଇଁ ରେ ବୁଢ଼ୀ।
ଛୋଟେଇ ହେବେ ରେ, ଆମର କୋସଲି ମାନେ ଯାଇ ଯିବେ।
ଏତ୍କି ମାଲ ଟେ ପିନ୍ଧି ଯେନ୍ତା ତୁଇ ଜୁହାର ଜୁହାର ନି କରୁନା ରେ।
ଏ ମା ଦେଖ ତ ରେ, ମୁଇଁ ହେଟା ପାସରି ଦଉଥିଲି, ମୋର୍ ଗୁଛିଆ ଅଛି, ଆର୍ ମୁଇଁ ପାସରି ଦଉଥିଲି। ଏଡ଼େ ବଡ଼ ମାଲଟେ ଲଗେଇଛେ, ଆର୍ ମୁଇଁ ଯଦି ଜୁହାର ନି କରମି ବୋଲେ ମୋର୍
କର, କର, କର।
ଇଜ୍ଜତ ଯିବା ବୁଆ।
ଜୁହାର କର, ଜୁହାର କର, ଜୁହାର କର।
ଜୟ ମା, ଏ ମା ଦୁର୍ଗା ଗୋ, ଦେଖ।
ଦେଖା ଦେ, ଦେଖା ଦେ।
ମୋର ପତି ପରମେଶ୍ୱର ରଖିଥିବୁ ମା ସବୁଦିନ।
ପୁରା ମନ କରି ଅଛେ। ବୁଆ ଗୋ, ସେ ପୟାର ଲାଲ ମୋର୍ ନାକେ ପେଲି ଥିଲା ନ ରେ। ଟିକେ ଟିକେ ଗଲା। ଉଠ, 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 ମୋର୍ ବୁଢ଼ୀ, ଉଠ, ଉଠ, ଉଠ। ଦେଖ ରେ, ଟାଙ୍ଗ ତଲୁ ଛିଙ୍ଗଲି ଯାଉଛେ ବୁଢ଼ୀ, କାଣା କବୁ? ଆଶୀର୍ବାଦ ଦେଲା ବେଲକେ ନମ ଅଛି କି ସିଙ୍ଗଲିଂ ଯାଉଛେ ଇଆଡ଼କେ।
ନାଇଁ, ସେ ରହି ହେ, ଫେର ମୋର୍ ଆଁଠୁର ଫେର ବାଁକ ହେଇଗଲା।
ଫେର ବାଁକ ହେଇଛେ। ହେ। ଯା, ହେଲା ରେ ବୁଆ, ଆଚ୍ଛା।
ଓ ଦେଖ, ହେଟା କାଣା କହେମି? ମନର କଥା ତ ମନ ଜାନୁଛେ, ଆରୁ ଜାନବା କିଏ?
ଏ ରହ, ରହ, ଏ ରହ, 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 କାଣା ଅଛେ ତୋର ଗୁଣେ ଟିକେ କହ। ରହ, ରହ।
ହେଟା କିଛି ନାଇଁ ସେ ରେ।
ଦେଖ ରେ, ଏ ନାଇଁ ଧରେ।
ଏଟା କାହିଁ ଡରୁଛୁ ରେ? ଆମେ ସମ୍ବଲପୁରିଆ ମାନେ ତ ଏଟା ଚାଷ କରସୁଁ। ହେଁ?
ଜୟ କୋଶଲ।
ହେଟାକେ ଡରସୁଁ।
ଜୟ କୋଶଲ, ମୋର୍ ଭାଇ।
ଜୟ କୋଶଲ, ଜୟ କୋଶଲ, ଜୟ ମା ସମଲେଇ।
ଜୟ ଜୟ କୋଶଲ, ଜୟ ମା ସମଲେଇ।
ଜୟ ମା ସମଲେଇ। ଆରେ ମନର କଥା ତ ମନ ଜାନୁଛେ, ଆରୁ ଜାନବା କିଏ? ମନର କଥା ତ ମନ ଜାନୁଛେ, ଆରୁ ଜାନବା କିଏ? ଦୁଲକି ଦୁଲକି ଜର ଆନୁଛେ, ଏ ରହି ଉଷ ଦେବା କିଏ?
କୁମାର ଗୌରବ ଆଜ୍ଞା ଅଛନ୍ ଯେ ଦେବେ।
କୁମାର ଆଜ୍ଞା, ଗୌରବ ଆଜ୍ଞା, ମୋର
ପ୍ରେସିଡେଣ୍ଟ ଔଷଧ ଦେବେ।
ଔଷଧ ଦଉନ ଦଉନ, ସେ 200 ଟଙ୍କା ଦେଇଥିଲା, ମୁଇଁ ପାରାସିଟାମଲଟା।
ସୋ ଇଟା ଆମର୍ ହିନ୍ଦୀ ଲୁକ୍‌ଟା।
ଦେଖମା, ଗୋଟେ କୁନି କଳାକାର, ଯିଏକି ପ୍ରିୟଙ୍କା ଭୋଇ, ମଞ୍ଚକେ ଶୀଘ୍ର ଆସିବେ, ଫୁଲବାଲି ଗୀତ
ଜଲ୍ଦି ଜଲ୍ଦି ଚେଞ୍ଜ କରିକିନା ପଲେଇ ଆସ୍ଲୁ। ଆର୍ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ଦେଖାବାର୍ ଲାଗି ଯାଉଛେ ଏତ୍କି ଲୋକ୍, ମାନେ ଅର୍କେଷ୍ଟ୍ରାରେ ହେତ୍କି ଲୋକ୍ ନାଇଁ ହନ୍, ସେଥିରୁ ଡବଲ୍ ଲୋକ୍ ଇନୁ ପୁରା ବହୁତ ଭିଡ଼୍ ଥିଲେ ହେଲା। ମାନେ କେନ୍ସି ଆମେ ଏଜ୍ ତକ୍ ଯେତେ ବି ଯାତ୍ରା ପ୍ରୋଗ୍ରାମ୍ ମାନେ ଗଲୁନ, ମାନେ ଯେନ୍ଠାନେ ମୀନା ବଜାର କାଣା କାଣା ଆଇଥିସି, ବଡ଼୍ ଯାତ୍ରା ଥିସି, ସେନ୍ତା ପ୍ରୋଗ୍ରାମ୍ ମାନଙ୍କୁ ଗଲୁନ, ସେନୁ ବେଶୀ ଭିଡ଼୍ ନାଇଁ ହନ୍। କାଁ କରି ବେଲେ ସମସ୍ତେ ଯାତ୍ରା ଦେଖବାରେ ମାତିଥିସନ୍ ବେଲେ କିଏ ଡାନ୍ସ ଦେଖି ନାଇଁ ଆସିପାରନ୍। ଲେକିନ୍ ଝାରବନ୍ଧ ଗୁଟେ ଏନ୍ତା ଗାଁ ଏ ଯେନ୍ଥିରେ କି ଆମେ ପହେଲା ଥର୍ ଲାଗି ଝାରବନ୍ଧକେ ପ୍ରୋଗ୍ରାମ୍ ଯାଇଥିଲୁ, ଫିର୍ ବି ସେନୁ ଯାତ୍ରା ହଉଥିଲା, ଲେକିନ୍ ଫିର୍ ବି ଲୋକ ଦେଖୁନ୍ ପୁରା ଇନୁ କିଏ ଉଠୁ ବି ନାଇଁ ଥାଇ। ଆମେ ଯେତେବେଲେ ତକ୍ ପ୍ରୋଗ୍ରାମ୍ କଲୁ ନା, ସେତେବେଲେ ତକ୍ ସମସ୍ତେ ପୁରା ଯେନ୍ତା କରି ଅଛନ୍ ହେନ୍ତା କରି ହିଁ ଥିଲେ। ତାରପରେ ଇଟା ଆମର୍ ଷ୍ଟାର୍ଟ ହେଲା ଲସ୍ତଲା ଦାଦା ମାନଙ୍କର୍ ଘୁଡ଼କା ଡାନ୍ସ। ମାନେ ପହେଲାରୁ ଦୁଇଥର ଡାନ୍ସ କରି ସାରିଥିଲେ ନ। ତାରପରେ ଇଟା ତାକର୍ ଘୁଡ଼କା ଡାନ୍ସଟା ଷ୍ଟାର୍ଟ ହେଲା। ଆରୁ ହେ ତଲ୍ ଆଡ଼କେ ଦେଖୁନ୍ ଦାଦା ମାନେ କେନ୍ତା ଡାନ୍ସ କରଛନ୍ ଯେ। ତାକର୍ ଘୁଡ଼କା ଡାନ୍ସ ସ୍ପେସିଆଲି ଇଥରର୍ ଲାଗି ଭଲ୍ ଲାଗ୍ସି।
हमें कभी ना भूल जाना, लेकिन भूलते भूलते हमें कभी ना भूल जाना। ଧନ୍ୟବାଦ। ପଇସା ମାନେ ଆସୁଛି ତ ସକାଳ ତକ ଆଇଲେ ବି ଟାଙ୍କି ଦେମୁ, ଆମର କାଣା ଅଛି। ଆଶିଷ ସାର୍ ଲାଗି ବି ଖୁସି ହେଇକରି 100 ଟଙ୍କା ପ୍ରଦାନ କରିଛନ୍, ତାହାକୁ ବି ଅଶେଷ ଅଶେଷ ଧନ୍ୟବାଦ। ଏନ୍ତା କଳାର ସମ୍ମାନ ରକ୍ଷା କରୁଥାଉନ୍। ଏଥର ଏଇଠାନେ ଚଟନୀ ମାଷ୍ଟର ଡ୍ୟାନ୍ସ ଗ୍ରୁପର କାର୍ଯ୍ୟକ୍ରମକେ ଆମେ ଶେଷ କରିକରି ବର୍ତ୍ତମାନ ଲୋକଶାସ୍ତ୍ର କଳା ପରିଷଦର ଆଜ୍ଞାମାନଙ୍କୁ ଅନୁରୋଧ କରମି, ଆଜ୍ଞାମାନେ ମଞ୍ଚକେ ଆସିକରି ନିଜର କାର୍ଯ୍ୟକ୍ରମ ଦେଖାବେ ଆଉ ଆମେ ସମସ୍ତେ ତଳକେ ଯିମା।
ମୁଁ ଆଜ୍ଞାମାନଙ୍କୁ ସ୍ୱାଗତ କରି ନଉଛେ। ଆଜ୍ଞାମାନଙ୍କୁ ଜୋରସେ ତାଲି ଦେଇ ସ୍ୱାଗତ କର୍ମା। ଆଜ୍ଞାମାନେ ବହୁତ ଦିନରୁ ଆସିକି ଅପେକ୍ଷା କରିଛନ୍ କାର୍ଯ୍ୟକ୍ରମ କରବାର୍ ଲାଗି, ଆଉ ଆମେ ତାହାକୁ ସମିଆ ନାଇଁ ଦେଇ। ସମିଆ ବେଲେ ଆମକୁ 10 ବଜେ ତକ ଟାଇମ୍ ଦେଇଥିଲେ, କିନ୍ତୁ ଟିକେ ଇଆଡ଼େ ସିଆଡ଼େ ହେଇଥାଇପାରେ, ସମିଆ ତ ନାଇଁ ଜାନି, ସେଥିର୍ଲାଗି କ୍ଷମା ଚାହୁଁଛେ। ଆଜ୍ଞାମାନେ ବି କଳାକାର, 10:30 ହେଇଛେ, 10:32 ଟାଇମଟା ଅଧା ଘଣ୍ଟା ଅଧିକା ଲାଗିଛେ, ଆମର ତ ଅଧା ଘଣ୍ଟା ଅଧିକା ଯାଇଥିଲା, କିଛି ନାଇଁ, ହେନ୍ତା ହେସି। ଯଦି ଆପଣମାନଙ୍କ
ସୋ ଇନୁ ଆମର୍ 10:30କେ ପ୍ରୋଗ୍ରାମଟା ସରିଗଲା। ଆଉ ତାରପରେ ଇଟା କଟକନୁ ଆଇସିଥିଲେ ମାନେ ତାକର୍ କଲା ପରିଷଦ ବାଲେ। ତ ଫାର୍ଷ୍ଟ ମାନେ ଗୁଟେ ତାକର୍ ଆଡ଼ର୍ ଡାନ୍ସ, ଯେନ୍ଟାକି ଫେମସ୍ ଓଡ଼ିଶୀ ଡାନ୍ସଟେ ଇଟା ଜଣେ କଲେ। ତାରପରେ ଆମର୍ ଇଆଡ଼ର୍ ସମ୍ବଲପୁରୀ ଡାନ୍ସ, ଫୋକ୍ ଡାନ୍ସକେ ସେମାନେ ଦେଖାଲେ। ମାନେ କଟକ ସାଇଡ଼୍ରେ ଆମର୍ ସମ୍ବଲପୁରୀ ଡାନ୍ସ ସେମାନେ, ମାନେ ଆମର୍ ଇଆଡ଼େ କେନ୍ତା ଲୋକ୍ ପରିଷଦ ମାନେ ଅଛନ୍, ଲୋକ୍ କଲା ପରିଷଦ, ଯେନ୍ତାକି କଲାଜୀବୀ ଅଛନ୍, ତାକର୍ ବି ହେନ୍ତା ଗୁଟେ ନୃତ୍ୟ ପରିଷଦ ଆନ୍ ଇଟା। ଆଉ ଇମାନେ ପୁରା ପିଓର ସମ୍ବଲପୁରୀ ତ ଟିକେ ଟିକେ ହଉଥିଲା, ବାକି ଟିକେ ଠିଆ ହେଇକରି ନାଚୁଥିଲେ ହେତ୍କି ଏ, ଆରୁ ଭଲ୍ ନାଚୁଥିଲେ। ବାକି ଓଡ଼ିଶୀଟା ଗୁଟେ ବି ବିଟ୍ ମିଷ୍ଟେକ୍ ନାଇଁ ହଉଥାଇ, ବହୁତ ବଢ଼ିଆ ଡାନ୍ସ କରୁଥିଲେ। ଆମର୍ ପ୍ରୋଗ୍ରାମଟା 10:30କେ ସରିଲା ଆରୁ ତାକର୍ ପ୍ରୋଗ୍ରାମଟା ଇନୁ ଷ୍ଟାର୍ଟ ହେଲା। ତାରପରେ ଆମେ ଇନୁ ଟିକେ ଦେଖଲୁ ଆରୁ ଖାଇ ପଲେଇ ଆସ୍ଲୁ। ଆଉ ସତ୍ କହେମି ବେଲେ ଇନୁର୍ ଖାନାଟା ପୁରା ମସ୍ତ, ଖାଲି ଚାଖୁଥିବ। ମୁଇଁ ପରେ ରାତିରେ ସବୁଦିନ କମ୍ କମ୍ ଖାଏସି, ଲେକିନ୍ ଇନୁ ମୁଇଁ ଦୁଇ ଥାଲି ଖାଇଛେ ସତେ। ଆଉ ଇଟା ମନ୍ଦିରର ସାଇଡ଼୍ ଆଡ଼େ ପ୍ରସାଦଟା ଦିଆ ହଉଥିଲା। ଆରୁ ଇନୁର୍ ପ୍ରସାଦ ପୁରା ଲାଜବାବ ଏ, ମୁଇଁ ତ ବହୁତ ଖାଇଛେ, ମତେ ବହୁତ ଭଲ୍ ଲାଗ୍ସି ହେଲା। ଆଉ ଇଟା ସମସ୍ତେ ଖାଇ ବସଲେନ। ତାରପରେ ଇନୁ ଭଗବାନଙ୍କର ଟିକେ ଦର୍ଶନ କରିକିନା ଆମେ ଝାରବନ୍ଧ ଗାଁନୁ ବିଦାୟ ନେମୁ ବୋଲିକରି ଭାବଲୁ। ଆଉ ଇଟା ଟାଇମ୍ ହେଇଯାଇଥିଲାନ, ତ ଆମେ ବୋଲେରୋ ଆଣିଥିଲୁ ସମସ୍ତେ, ମାନେ ଲସ୍ତଲା ପାର୍ଟି ଗୁଟେ ବୋଲେରୋ, ଆମେ ଗୁଟେ ବୋଲେରୋ। ସୋ ଇନୁ ଟିକେ ଦର୍ଶନ ଫର୍ଶନ କଲୁ, ଇନୁ ଫଟୋ ଫୁଟା ହେଲୁ। ଆଉ ଆପଣମାନଙ୍କୁ ଦେଖଉଛେ, ପୁରା ସାକ୍ଷାତ ମହାପ୍ରଭୁ ଇନୁ ଅଛନ୍ ବାଗିର୍ ଦିଶୁଛେ। ଆର୍ ଇଆଡ଼େ ସବୁଆଡ଼େ ଖାଲି, କାରଣ ଲେଟ୍ ହେଇଯାଇଥିଲାନ ରାତିରେ। ତ ଇଟା ଆମେ ଘର୍ ଯିବାର୍ ଲାଗି ବାହାରଲୁ।